ଟ୍ରେନ୍ ଟ୍ରାଜେଡିର ସିବିଆଇ ତଦନ୍ତ। ଦୁର୍ଘଟଣା ପଛରେ କ'ଣ ରହିଛି ରହସ୍ୟ? ସିବିଆଇ ଖୋଲିଦେବ କି ଷଡ଼ଯନ୍ତ୍ର ଗୁମର? ରହିଛି କି ଅପରାଧିକ ଷଡ଼ଯନ୍ତ୍ର? ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରେନ୍ ଦୁର୍ଘଟଣା ସ୍ଥଳରେ ପହଞ୍ଚିଛି ସିବିଆଇ ଟିମ୍। ଟ୍ରେନ୍ ଟ୍ରାକ୍ରୁ ଆରମ୍ଭ କରି ଟ୍ରେନ୍ ବଗି ସବୁକୁ ନିଜ ତଦନ୍ତ ଘେରାଉରେ ନେଇଛି ସିବିଆଇ। କେମିତି ଓ କେଉଁ ପରିସ୍ଥିତିରେ ଘଟିଲା ଦୁର୍ଘଟଣା, ଦୁର୍ଘଟଣା ପଛରେ ଅପରାଧିକ ଷଡ଼ଯନ୍ତ୍ର ରହିଛି କି, ସେସବୁ ତଦନ୍ତ କରୁଛି ସିବିଆଇ ଟିମ୍। ବାହାନଗା ରେଳ ଦୁର୍ଘଟଣାରେ ଗତକାଲିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି ତଦନ୍ତ। ପ୍ରାଥମିକ ପର୍ଯ୍ୟାୟରେ ଏହି ଟିମ୍ ଷ୍ଟେସନ ମାଷ୍ଟରଙ୍କୁ ପଚରାଉଚରା କରିଛନ୍ତି। କେଉଁ ପରିସ୍ଥିତିରେ ଏପରି ଏକ ବଡ଼ ଦୁର୍ଘଟଣା ଘଟିଲା? ରେଳ ମନ୍ତ୍ରାଳୟ ଆବେଦନ ଆଧାରରେ ମାମଲା ରୁଜୁ କଲା ସିବିଆଇ। ପୂର୍ବରୁ ମାମଲା ରୁଜୁ କରିଥିବା ଜିଆର୍ପିଠାରୁ ତଦନ୍ତ ଭାର ନେଇଛି ସିବିଆଇ। ଘଟଣାକୁ ନେଇ ପୂର୍ବରୁ ବାଲେଶ୍ୱର ଜିଆର୍ପି ଥାନାରେ ମାମଲା ରୁଜୁ ହୋଇଥିଲା। ସକାଳୁ ବାହାନଗା ଷ୍ଟେସନରେ ସିବିଆଇର 10 ଜଣିଆ ଟିମ୍ ଛାନଭିନ୍ କରିଥିଲା। ସିବିଆଇ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିବା ସୂଚନା ମିଳିଛି। କେମିତି ଓ କେଉଁ ପରିସ୍ଥିତିରେ ଟ୍ରେନ୍ ଦୁର୍ଘଟଣା ହେଲା, ସେ ନେଇ ତଥ୍ୟ ନେଇଛି ସିବିଆଇ ଟିମ୍। ଅପରେଟିଂ ସିଷ୍ଟମରେ ସମସ୍ୟା ଥିଲା କି, ସେସବୁର ଯାଞ୍ଚ ହୋଇଛି। ଷ୍ଟେସନରେ ସିଗ୍ନାଲ ରୁମ୍ରେ କରାଯାଇଛି ଛାନଭିନ୍। ଏହାପରେ ଷ୍ଟେସନରେ ଥିବା ରିଲେ ରୁମ୍ରେ ମଧ୍ୟ ତଦନ୍ତ କରାଯାଇଛି। ଦୁର୍ଘଟଣା ଦିନ କିଭଳି ଭାବେ ଏହି ରୁମ୍ରେ ପରିଚାଳନା କରାଯାଇଥିଲା, କେଉଁମାନେ ସେଦିନ ଉପସ୍ଥିତ ଥିଲେ, କେଉଁମାନେ ଅପରେଟର କରୁଥିଲେ, ସେ ନେଇ ଟିକନିକ ତଥ୍ୟ ନେବା ସହ ଅଧିକାରୀଙ୍କ ସହ ଆଲୋଚନା କରିଛି ସିବିଆଇ ଟିମ୍। ସେସବୁର ତଦନ୍ତ କରୁଛି ସିବିଆଇ ଟିମ୍। ଅପରପକ୍ଷରେ କଲିକତା, ହାଇଦ୍ରାବାଦ ଓ ନୂଆଦିଲ୍ଲୀରୁ ଆସିଥିବା ଫରେନ୍ସିକ୍ ଟିମ୍ ବାହାନଗା ଷ୍ଟେସନରେ ପହଞ୍ଚି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ସଂଗ୍ରହ କରିଛନ୍ତି। ତେବେ କେଉଁ କାରଣରୁ ଏତେ ବଡ଼ ଦୁର୍ଘଟଣା ହେଲା, ତାର କାରଣ ଖୋଜୁଛି CBI. Bureau report, Question Hour.